ଆମର କିଛି ହେଇଯାଏ, ତେବେ ବିଜେପି ସରକାର ଦାୟୀ ରହିବେ।
ଆଜି ସୁଭଦ୍ରା ଯୋଜନା ଆମେ ସକ୍ସେସ କରି ଦେଖେଇଛୁ। ଆଜି ଆମେ ମୋହନ ମାଝୀକୁ ବସେଇକିନା ଦେଖେଇଛୁ।
ଆରେ ଆମର ଦାବି, ଆମର ଦାବି, ଇସି ସାଙ୍ଗ, ଇସି ସାଙ୍ଗ, ଇସି ସାଙ୍ଗ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ହୁମାଦୀପୀର ମୁଇଁ ଶ୍ରୀମତୀ ପଦ୍ମିନୀ ଦାସ, ମହାସଂଘର ମୁଇଁ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟର ମୁଇଁ କୋଷାଧ୍ୟକ୍ଷ। ଆଜି ଯେନ୍ ରେଜିଷ୍ଟ୍ରେସନଟା କରିଛନ୍ତି, ଆମେ କି ଆଜିକୁ 20 ବର୍ଷର ବିନା ମୂଲ୍ୟର ପଇସା ଆମେ କାମ କରୁଥିଲୁ, କିନ୍ତୁ ଆଜି ନୂଆ ସରକାର ଆମକୁ 2 ବର୍ଷ ବି ନ ହେଇ 7 ମାସ ହେଇଛି ଆମକୁ ଅଲଗେଇ ଦଉଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆରୁ 5 ବର୍ଷ ରଖୁନ୍। ଯଦି ଆମର ସ୍କୁଟି ମାନେ ଆଣିଛୁ, ଆହୁରି 34ଟା କିସ୍ତି ଅଛି। ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କୋଟି କୋଟି ନମସ୍କାର କରୁଛୁ। ଆମର ମା ମାନଙ୍କର ଯେନ୍ତା ଅବସ୍ଥା କରିଛନ୍, ସେ ଜିନିଷଟାକେ ବନ୍ଦ କରୁ। ସେଥିଲାଗି ଆଜି ଆମେ 30ଟା ଜିଲ୍ଲାର ମା ମାନେ ଆମେ 70 ଲକ୍ଷ ମହିଳା ଆସିଛୁ।
70 ଲକ୍ଷ। ଅନୁରୋଧ କରିବା ପାଇଁ।
ତାଙ୍କୁ ଅନୁରୋଧ କରୁଛୁ।
ଆମେ ସବୁ ଗରିବ ଦୁଃଖୀ, ଆମେ ଜାଣିନଥିଲୁ ସରକାର ପରିବର୍ତ୍ତନ ହେବେ ବୋଲି। ସେ ଟାଇମରେ ସେଇ ସରକାର ଥିଲୁ, ଏଇ ଟାଇମରେ ଏଇ ସରକାର, ତାଙ୍କର ପାଇଁ କାମ କରିଥିଲୁ। ଆଜି ସୁଭଦ୍ରା ଯୋଜନା ଆମେ ସକ୍ସେସ କରି ଦେଖେଇଛୁ। ଆଜି ଆମେ ମୋହନ ମାଝୀକୁ ବସେଇକିନା ଦେଖେଇଛୁ, ପ୍ରଭାତୀ ପରିଡ଼ାକୁ ବସେଇକିନା ଦେଖୁଛୁ। ପ୍ରଭାତୀ ପରିଡ଼ା ମ୍ୟାଡମକୁ ଏତିକି ଅନୁରୋଧ, ଆମକୁ 30ଟା ଜିଲ୍ଲାରେ ଆମର ଯୋଉ ପରିବର୍ତ୍ତନ କରାଯାଇଛି ସେଇଟା ସ୍ଥଗିତ ରଖାଯାଉ। ଆମର ସେଇ ସ୍ଥଗିତ ରଖି ସାରିଲା ପରେ ଆମେ ଯଦି ତାଙ୍କର ପାଇଁ କାମ ନ କଲୁ, ଆମକୁ ପରିବର୍ତ୍ତନ କରିବେ। ଆମେ ଗରିବ ଦୁଃଖୀ ମା ମାନେ ସ୍କୁଟର ଲୋନ୍ ନେଇଛୁ, ସେ ସ୍କୁଟି ଲୋନ୍ ଆମର କିଏ ସୁଝିବ? ଆମର ସ୍ୱାମୀ ହଜବେଣ୍ଡ ମାନଙ୍କର ଯୋଉ ସ୍କୁଟିଟା ଟାଣି ନେବେ, ଆମର ଅପମାନ, ଯୋଉ ଅପମାନ ଆମର ପାଇଁ ବହୁତ କ୍ଷତିକାରକ ହେବ, ସେଇ ସହିପାରିବୁ ନାହିଁ। ମ୍ୟାଡମକୁ ଅନୁରୋଧ କରୁଛୁ, ଆମକୁ କେବଳ କିସ୍ତି 35ଟା କିସ୍ତି ଆମର ସରିବା ଯାଏ ଆମକୁ ଅନୁରୋଧ, ଆମକୁ ରଖିଦିଅନ୍ତୁ। ଏଇଟା ଆମର ଦାବି। আর ଯଦି ନ କରିବେ, ସବୁଦିନ ପାଇଁ ଏମିତି ଆନ୍ଦୋଳନ ଚାଲୁଥିବ। ମ୍ୟାଡାମ, କେତେ ଲୋକ ଏଠି କ୍ଷତ କ୍ଷତି ହେବେ, ସେଇଥିପାଇଁ ଆମେ ଅନୁରୋଧ କରି
ଦାୟୀ ରହିବେ ବିଜେପି ସରକାର।
ବୁଲାବୁଲି ଦିଅ।
ଯଦି ଆମର କିଛି ହେଇଯାଏ, ତେବେ ବିଜେପି ସରାକାର ଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।